କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ 33 କେଭି ବିଦ୍ୟୁତ୍ ଗ୍ରିଡ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ନିଜ ଜିଲ୍ଲାରୁ ଉତ୍ପାଦିତ ବିଦ୍ୟୁତ୍ ନିଜ ସହର ଗାଁ ଗଣ୍ଡାରେ ଦେଖିବାକୁ ମିଳିବ, ଯାହା ଜନସାଧାରଣଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଉପ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପୂର୍ବରୁ ଜୟପାଟଣା ବାଣେର ଗ୍ରିଡ୍ରୁ ଡେଙ୍ଗାଗୁଡ଼ା ପର୍ଯ୍ୟନ୍ତ ସଂଯୋଗ ହୋଇଥିଲା। ବର୍ତ୍ତମାନ ତାହା ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳ ପାଇଁ ଡେଙ୍ଗାଗୁଡ଼ାଠାରୁ ବେହେରାକୁ 33 କେଭି ବିଦ୍ୟୁତ୍ ସଂଯୋଗ କରାଯାଇଛି।
ଆମର ଜିଲ୍ଲାରେ ସେଟା ସ୍ୱାସ୍ଥ୍ୟ ସେବା ହଉ, ଗମନାଗମନ ହଉ, ପାନୀୟ ଜଳ ହଉ, ଜଳ ସଂସାଧନ ହଉ, ଜମିକେ ଆର୍ ବିଜୁଳି ଯେନ୍ଟା ମହତ୍ୱପୂର୍ଣ୍ଣ ଇଣ୍ଡିକେଟର ଗୋଟେ ଜିଲ୍ଲା ବିକାଶ କରୁଛେ ବୋଲିକରି ଶିକ୍ଷାରେ।
ଯାହା ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବା ସହ ବାରମ୍ବାର ବିଦ୍ୟୁତ୍ କାଟ ଭଳି ସମସ୍ୟା ଦୂର ହୋଇପାରିବ। ଏଥିରେ ସିଧାସଳଖ ଭାବେ 54 ଖଣ୍ଡ ଗାଁର ଉପଭୋକ୍ତା ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଓ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ, ଜିଲ୍ଲାପାଳ କଳାହାଣ୍ଡି ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଲଗାତାର ଟ୍ରାନ୍ସମିଶନ ଫେଲିୟର ଥେରୁବାଲିରୁ ହେବାରୁ ବିଦ୍ୟୁତର ସରବରାହରେ କଳାହାଣ୍ଡିରେ ବାସୀ ଟିକେ ଅସୁବିଧାରେ ପଡ଼ିଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି 2 ଅକ୍ଟୋବର ଗତ ବର୍ଷ ପ୍ରଥମ ଥର ପାଇଁ କଳାହାଣ୍ଡିବାସୀଙ୍କର ସ୍ୱପ୍ନକୁ ସାକାର କରିକି ଇନ୍ଦ୍ରାବତୀର ବିଜୁଳି କୋକସରା ବ୍ଲକ ଅଞ୍ଚଳ ପାଇଲେ। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଆଜି ବହୁତ କମ୍ ସମୟରେ L&T ଡେଙ୍ଗାଗୁଡ଼ାରୁ ବେହେରାକୁ ସଂଯୋଗୀକରଣ କରିକି ଇନ୍ଦ୍ରାବତୀର ବିଜୁଳି ଆଜି ଧରମଗଡ଼ ବ୍ଲକ ଓ ଗୋଲାମୁଣ୍ଡା ବ୍ଲକକୁ ପ୍ରାୟ 38,000 କଞ୍ଜ୍ୟୁମରଙ୍କୁ ଲାଭ ପହଞ୍ଚାଇବ, ପାୱାର ଷ୍ଟେବିଲିଟି ଆଣିବ। ତା ସହିତ କେସିଙ୍ଗା ବଲାଙ୍ଗୀର ଠାରୁ ଯେତେବେଳେ ସଂଯୋଗୀକରଣ ହେବ 220 କେଭି ଏବଂ ନୂଆପଡ଼ା ଯେତେବେଳେ ବହୁତ ଶୀଘ୍ର ଅଗଷ୍ଟ 16 କି 17, ଆଉ 15-20 ଦିନ ଭିତରେ ନୂଆପଡ଼ା ପଦମପୁରରୁ ନୂଆପଡ଼ା ଲାଇନ୍ ଆମେ ସଂଯୋଗୀକରଣ କରିବୁ। ତ ଖରିଆର ଆଉ ନୂଆପଡ଼ା ଷ୍ଟେବଲ୍ ହେଇଗଲେ ଥେରୁବାଲି, ବଲାଙ୍ଗୀର କେସିଙ୍ଗା, ପଦମପୁର ନୂଆପଡ଼ା ଏବଂ ଇନ୍ଦ୍ରାବତୀ ବାନେର ଜୁନାଗଡ଼ ଏ ସମ୍ପୂର୍ଣ୍ଣ ରୂପେ ରିଙ୍ଗ ସିଷ୍ଟମରେ ଆଗାମୀ ବର୍ଷେ ଭିତରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିର ବିଦ୍ୟୁତ ସମସ୍ୟା ଅନ୍ତ ଘଟିବ। ଆଉ ଇନ୍ଦ୍ରାବତୀର ପାଣି ସମ୍ପୂର୍ଣ୍ଣ ରୂପେ ଆମ ପାଖକୁ ପହଞ୍ଚିଛି। ଆଜି ମେଗାଲିଫ୍ଟ ମାଧ୍ୟମରେ ମଧ୍ୟ ଏ ଦନପାଟ ଅଞ୍ଚଳ ଲାଭାନ୍ୱିତ ହେଇଛି, ପ୍ଲାବିତ ହେଇଛି ଏ ଅଞ୍ଚଳ। ଆଉ ଆଜି ବିଜୁଳି ପହଞ୍ଚିକି ଅନେକ ଖୁସି କୃଷକ, ଯେଉଁଠି ପାଣି ପହଞ୍ଚି ପାରୁନି ସେମାନେ ଲିଫ୍ଟ ମାଧ୍ୟମରେ ବି ପାଣି ପହଞ୍ଚେଇ ପାରିବେ। ତ ଯେଉଁ କଳାହାଣ୍ଡି ଭୋକର ଭୂଗୋଳ ଥିଲା, ନିଶ୍ଚିତ ରୂପରେ ଶସ୍ୟ ଶ୍ୟାମଳ ହେବ ଆଉ ଆଲୋକିତ ଉଜ୍ଜଳ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ।
ବେହେରା ଗାଁରେ ଆମର 33/11 KV substation ହେଲା। ଏଥିର୍ଲାଗି ମୁଁ ଏନର୍ଜି ଡିପାର୍ଟମେଣ୍ଟ ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଆଉ ଧରମଗଡ଼ ସବ୍ ଡିଭିଜନର ଗୋଲାମୁଣ୍ଡା ଆଉ ଧରମଗଡ଼ ବ୍ଲକର ଯେଉଁ ବିଦ୍ୟୁତ ସରବରାହରେ ଯେଉଁ ଉନ୍ନତି ଘଟିବ, ଲୋକମାନଙ୍କୁ ବହୁତ ଫାଇଦା ହେବ, ଲୋ ଭୋଲ୍ଟେଜରୁ ସେମାନେ ମୁକ୍ତ ହେବେ। ତେଣୁ ଏଇଟା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପରେ ସାମିଲ ହେଇ ଏଟାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି। ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲା ପ୍ରତି ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଅନେକ ଅନୁଦାନ ଅଛି ଏବଂ ତାଙ୍କର ସ୍ପେଶାଲ ଫୋକସ୍ ଅଛି। ଆପଣ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଦେଖିବେ। ଏବେ କିଛି ଦିନ ପୂର୍ବରୁ ଇନ୍ଦ୍ରାବତୀର ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସମୟରେ ମଧ୍ୟ ଆସି ଯୋଗଦାନ ଦେଲେ ଆଉ ଲୋଅର ଇନ୍ଦ୍ର ପ୍ରୋଜେକ୍ଟଟାକୁ ଇନାଗୁରେଟ୍ କଲେ। ବିଜୁ ଏକ୍ସପ୍ରେସୱେର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ହରିଶଙ୍କର ଆଉ ନୃସିଂହନାଥ ମନ୍ଦିରର ମଡର୍ଣ୍ଣାଇଜେସନ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କରିଛନ୍ତି। ତେଣୁ ଏଇ ସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଆମର ତାଙ୍କର ଯେଉଁ ଲଗାବ ଅଛି ଜଣାପଡ଼ୁଛି। ୟା ଛଡ଼ା ଆପଣଙ୍କର ଶକ୍ତି କ୍ଷେତ୍ରରେ ମୁଁ ମଧ୍ୟ ଭାଷଣ ପରିପ୍ରେକ୍ଷୀରେ କହିଲି, ପ୍ରାୟ 9500 କୋଟି ଟଙ୍କା ଗତ 10 ବର୍ଷ ଭିତରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ ମାନଙ୍କୁ ତଥା OPTCLକୁ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରପର କୋଅର୍ଡିନେସନରେ ଆଜି ଇନଫ୍ରାଷ୍ଟ୍ରକ୍ଚରଟି ଇନାଗୁରେଟ୍ ହେଇପାରିଲା। ୟା ଛଡ଼ା ଆଉ ମଧ୍ୟ ଗୋଟେ ଏଇ ଅଞ୍ଚଳରେ substation 33 by 132/33 KV substation ହେବାକୁ ଯାଉଛି। ତେଣୁ ଏଇ ଯେଉଁ ଆମର ବଲାଙ୍ଗୀର, ନୂଆପଡ଼ା ଆଉ କଳାହାଣ୍ଡି ଅଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା, because ଆମେ ପ୍ରାୟ ବହୁତ ଦୂରରୁ ପାୱାର ପାଉଥିଲୁ ଥେରୁବାଲିରୁ, ସେଇ ପ୍ରୋବ୍ଲେମର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ଅତି ଶୀଘ୍ର ହେଇପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।